ସ୍କୁଲ ଅଛି, ହେଲେ ଲାଗି ରହିଛି ଶିକ୍ଷକ ମରୁଡ଼ି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାତ୍ର 2 ଜଣ ଶିକ୍ଷକରେ ଚାଲିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଚାରଭାଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଏନେଇ ଅଭିଭାବକ ମହଲରେ ଦେଖାଦେଇଛି ଅସନ୍ତୋଷ।
ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ରେଙ୍ଗାଲି ପଞ୍ଚାୟତର ଚାରଭାଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠାରେ ଭିତ୍ତିଭୂମି ଅଛି, ହେଲେ ଆବଶ୍ୟକୀୟ ଶିକ୍ଷକ ନାହାନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପଢ଼ାଉଛନ୍ତି ମାତ୍ର 2 ଜଣ ଶିକ୍ଷକ। ବାରମ୍ବାର ଶିକ୍ଷକ ନିଯୁକ୍ତି ପାଇଁ ଅଭିଭାବକ ଓ ଗ୍ରାମବାସୀ ଜିଲ୍ଲା ଅଧିକାରୀ, ବ୍ଲକ ଶିକ୍ଷକ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହେଉଛି।
ଆମେ ଯେତେ ଅଭିଯୋଗ କଲେ ବି ଆମ କଥା କେହି ଶୁଣୁନାହିଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଅଛେ, ଯେହେତୁ ଆମର ମାଷ୍ଟର କମ୍ ଅଛନ୍, 2 ଜଣ ଶିକ୍ଷକ, ସେଥିପାଇଁ ପାଠପଢ଼ା ଅସୁବିଧା ହେଉଛି। ଯାହାକେ କହିଲେ ଗଲେ କିଛି ଶୁଣୁନାହିଁ।
1ରୁ 8 ତକ ସ୍କୁଲ ଅଛି, ମାଷ୍ଟର 2ଟା, ପାଠପଢ଼ା ବିଲକୁଲ ହେବାର୍ ନି। ଆମେ ଯାହାକେ କହିଲେ ବି କିଏ ଶୁଣବାର୍ ନି। ଆଗକେ ଯଦି ଏନ୍ତା କିଛି ନେଇ ଶୁଣବେ ବୋଲେ ଆମେ ଆନ୍ଦୋଳନ କରବାକେ ଯିବୁ।
ଆମେ ତାଲା ମାରିକି ରଖମୁ ଆର୍ କାଁ କରିବେ? ପିଲାମାନଙ୍କୁ ଅଯଥା ଛାଡ଼ୁନେ ନା, ପଢ଼ାପଢ଼ି କିଛି ହେବାର୍ ନାଇଁ, ଖାଲି ଆସୁଛନ୍ ଆର୍ ଯାଉଛନ୍। ହଁ, 2ଟା ଅଛନ୍, ସେମାନେ କାଁ କରିବେ? କେନ୍ ରୁମ୍କେ ଯାଇକିରି ପାଠ ପଢ଼ାବେ? ସେ କେନ୍ ଛୁଆ କେନ୍ ଆଡ଼େ ବାଟ ଦେଇକିରି ପଲାଲା ନା, ବାଡ଼ା ଦେଇକିରି ପଲା ଆର୍ କେନ୍ ଆଡ଼େ ପଲାଲା, ଏନ୍ତା ସବୁ ସିଷ୍ଟମ୍।
ଶିକ୍ଷକ ନଥିବାରୁ ଠିକ୍ରେ ପାଠପଢ଼ା ହେଉନାହିଁ। ଗୋଟିଏ କୋଠରୀରେ 8ଟି କ୍ଲାସ୍ର ପିଲାମାନେ ପଢ଼ୁଛନ୍ତି। ଜଣେ ଶିକ୍ଷକ ଛୁଟିରେ ଗଲେ କିମ୍ବା ସରକାରୀ କାମରେ ଗଲେ ଅନ୍ୟ ଶିକ୍ଷକ ପିଲାଙ୍କୁ ସମ୍ଭାଳୁଛନ୍ତି। ତେଣେ ଜିଲ୍ଲା ଶିକ୍ଷା ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ଗୋଟେ କ୍ଲାସ୍ ରୁମ୍ରେ 4ଟା ଶ୍ରେଣୀ ପାଠ ପଢ଼ୁଛୁ, ବହୁତ ଡିଷ୍ଟର୍ବ ହେଉଛି। ବେଲେ ଦୁଇ ସାର୍ ପଢ଼ାଲେ ରଡ଼ୁଛନ୍ ବହୁତ, ଛୁଆମାନେ ପଢ଼ି ନାଇଁ ହେବାର୍। ଆଉ ଗୋଟେ ଶିକ୍ଷକ ଦେଲେ ଆମେ ଅଲଗା ରୁମ୍ରେ ପାଠ ପଢ଼ିପାରିବୁ।
ଇନେ ଆମେ 2 ଜଣ ଶିକ୍ଷକ ଅଛୁ, ପିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ତକ ଅଛେ, ପିଲା 64 ଜଣ ଅଛନ୍। ଯଦି ଜଣେ ଆଜ୍ଞା କେନ୍ ଅଫିସ୍ କାମ ଗଲେ କି କେନ୍ ବହି ନେଇଗଲେ, ତାହେଲେ ଆର୍ ଜଣେ ଆଜ୍ଞା ଅଷ୍ଟମ ତକ ଜୁଗୁଛନ୍। ସେ ଆଜ୍ଞା ପୁରା ପ୍ରଥମରୁ ଅଷ୍ଟମ ତକ ଗୋଟେ କ୍ଲାସ୍ରେ ହିଁ ବସଉଛନ୍। ଯଦି ଯେମିତି ମୁଇଁ ବାହାରକେ ଯାଇଥିଲି ବହି ନେଇ, ଆଜ୍ଞା ଗୋଟେ ହଲ୍ରେ ବସାବା ଲାଗି ବାଧ୍ୟ ହେଇଥିଲେ।
ଆଜି ତ ଗ୍ରିଭାନ୍ସକୁ ଆସିଥିଲେ, ଏନକ୍ୱାରି କରିକି ଆମେ ଦେଖୁଛୁ, ଯଦି ଦରକାର ହେଉଛି ନିହାତି ଆମେ ଗୋଟେ ଟିଚର ଦେବୁ।
ବିଦ୍ୟାଳୟ ଅଛି, ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ହେଲେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାତ୍ର 2 ଜଣ ଶିକ୍ଷକରେ ଚାଲିଛି ଶିକ୍ଷାଦାନ, ଯାହାକୁ ନେଇ ପାଠପଢ଼ାରେ ବ୍ୟାଘାତ ଦେଖାଦେଇଛି। ବୌଦ୍ଧ ଜିଲ୍ଲା ଚାରଭାଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।